ଦନ୍ତେୱାଡ଼ା ନକ୍ସଲ ଆକ୍ରମଣର ସାଂଘାତିକ ତଥ୍ୟ। 2 ମାସ ତଳୁ ପୋତାଯାଇଥିଲା 40ରୁ 50 କେଜି ବିସ୍ଫୋରକ। ଘଟଣା ପଛରେ ହିଡମା ନୁହେଁ, ମାଓ ନେତା ଜଗଦୀଶ ସୋଡିର ହାତ ଥିବା ସ୍ପଷ୍ଟ କଲେ ବସ୍ତର ଆଇଜି। ସୋଡି ସମେତ 12 ନକ୍ସଲଙ୍କ ନାଁରେ ମାମଲା। ପ୍ରକାଶ ପାଇଲା JEE Main session 2 result. 99.98 percentile ସହ ପ୍ରିୟଙ୍କା ସର ରାଜ୍ୟ ଟପ୍ପର। ସର୍ବଭାରତୀୟ ସ୍ତରରେ 43 ପରୀକ୍ଷାର୍ଥୀ 100 ପରସେଣ୍ଟାଇଲ୍ ସହ ଉତ୍ତୀର୍ଣ୍ଣ। ଲମ୍ବୁଛି ଭଣ୍ଡତାନ୍ତ୍ରିକର କଳା କାରନାମାର ଫର୍ଦ୍ଦ। ଭୂତପ୍ରେତର ଭୟ, ଗୁପ୍ତଧନର ଲୋଭ ଦେଖାଇ ଅନେକ ଲୋକଙ୍କୁ ଠକିଛି ମୌଲାନା କୈଫି ଖାଁ। ଅଭିଯୁକ୍ତ ବିରୋଧରେ କଟକ ମଙ୍ଗଳାବାଗ ଥାନାରେ ରୁଜୁ ହେଲା ଆଉ ଦୁଇଟି ମାମଲା। ଯାଞ୍ଚ ହେବ କୈଫିର ବ୍ୟାଙ୍କ ଆକାଉଣ୍ଟ। ଝାରସୁଗୁଡ଼ା ଉପନିର୍ବାଚନ କସରତ। ଦିନରେ ଖରା ଯୋଗୁଁ ରାତିରେ ଜମୁଛି ଭୋଟ ପ୍ରଚାର। ବିଭିନ୍ନ ବ୍ଲକ ଓ ପୌରାଞ୍ଚଳରେ ରାତି 12ଟା ଯାଏ ବୁଲୁଛନ୍ତି ନେତା ଓ ପ୍ରାର୍ଥୀ। ବଢ଼ିଲାଣି ସବୁ ଦଳର ହେଭିୱେଟ୍ଙ୍କ ଭିଡ଼। ସମ୍ବଲପୁରରେ ହଟିଲା କର୍ଫ୍ୟୁ, ଫେରିଛି ଶାନ୍ତି, ସ୍ୱାଭାବିକ ହୋଇଛି ଜୀବନଯାତ୍ରା। 6ଟି ଥାନା ଅଞ୍ଚଳରୁ କଟକଣା ହଟାଯାଇଥିବା କହିଲେ ଏସ୍ପି। ସୋସିଆଲ ମିଡିଆରେ ହିଂସାକୁ ଉସ୍କାଇଲା ଭଳି ମନ୍ତବ୍ୟ ପୋଷ୍ଟ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଚେତାବନୀ। 102ରେ ପହଞ୍ଚିଛି ଗିରଫଦାରୀ ସଂଖ୍ୟା। ମେ 5 ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ବାତ୍ୟାରେ ପରିଣତ ହେବ କି ନାହିଁ ସ୍ପଷ୍ଟ ହୋଇନି କହିଲେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଓଡ଼ିଶା ଉପରେ ପଡ଼ିବନି ପ୍ରଭାବ। ଆସନ୍ତା 4-5 ଦିନ ରହିବ କାଳବୈଶାଖୀର ପ୍ରଭାବ, ବଢ଼ିବନି ତାତି। ଏବଂ ଆସନ୍ତାକାଲି ତେଲେଙ୍ଗାନାରେ ନୂଆ ସଚିବାଳୟର ହେବ ଉଦ୍ଘାଟନ। ରାଜ୍ୟବାସୀଙ୍କ ପାଇଁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ବାବା ସାହେବ ଆମ୍ବେଦକରଙ୍କ ନାଁରେ ନାମିତ ହୋଇଛି ନୂଆ ସଚିବାଳୟ ସୌଧ।